ଶ୍ରୀମନ୍ଦିରରେ ରହିଛି ଅନେକ ପରମ୍ପରା। ଏଥିମଧ୍ୟରେ ଶାଢ଼ୀ ବନ୍ଧା ପରମ୍ପରା ଅନନ୍ୟ ଓ ଅନ୍ୟତମ। ବିଶେଷ କରି ମହାପ୍ରଭୁଙ୍କ ବିଭିନ୍ନ ସେବା ରହିଛି। ବିଭିନ୍ନ ସେବା କରିବା ନିମନ୍ତେ ସେବାୟତମାନେ ମହାପ୍ରଭୁଙ୍କ ନିକଟରେ ଶାଢ଼ୀ ବନ୍ଧାଇବା ପରେ ହିଁ ମହାପ୍ରଭୁଙ୍କ ସେବା ପୂଜା ପାଇଁ ପାଳିଆ ସେବକ ଭାବେ ପରିଗଣିତ ହୋଇଥାନ୍ତି, ଯାହାକି ଏକ ଅନନ୍ୟ ପରମ୍ପରା। ମହାପ୍ରଭୁଙ୍କ ସେବା ପୂଜା ପାଇଁ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ଶାଢ଼ୀ ବନ୍ଧାଇବାକୁ ସୁଯୋଗ ମିଳିଥାଏ। ଅନ୍ୟ କୌଣସି ମନ୍ଦିରରେ ଏହି ପରମ୍ପରା ଦେଖିବାକୁ ମିଳିନଥାଏ। ସେବକ କୂଳରେ ଜନ୍ମ ହୋଇଥିଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ସେବାୟତ ଶାଢ଼ୀ ନ ବାନ୍ଧିଲେ ମହାପ୍ରଭୁଙ୍କ ନିକଟରେ ସେବା ପୂଜା ପାଇଁ ପାଳି ଖଟିପାରିବେ ନାହିଁ। କେଉଁ ଆବାହମାନ କାଳରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ଏହି କ୍ରମରେ ଆଜି ଶାଢ଼ୀ ବନ୍ଧାଇଛନ୍ତି ଶ୍ରୀମନ୍ଦିରର ଦର୍ପଣୀୟ ସେବାୟତ କୃଷ୍ଣଚନ୍ଦ୍ର ବେଜ, ବୁଧନାଥ ବେଜ ଓ ଅଶୋକ କୁମାର ବେଜ। ଶ୍ରୀମନ୍ଦିରରେ ଦର୍ପଣୀୟ ସେବାୟତଙ୍କର ବଡ଼ ଭୂମିକା ରହିଥାଏ। ଏହି ସେବାକୁ ଆଦ୍ୟନ୍ତ ସେବା କୁହାଯାଏ। ସକାଳ ପହୁଡ଼ ଖୋଲିବାଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ରହି ଏହି ସେବକମାନେ ବିଭିନ୍ନ ସେବା ପୂଜାରେ ନିୟୋଜିତ ହୋଇଥାନ୍ତି। ସକାଳ ପହୁଡ଼ ଖୋଲିବା ପରେ ମହାପ୍ରଭୁଙ୍କ ବାସନ ମଜା ହୋଇ ଦର୍ପଣ ସେବା କରାଯାଇଥାଏ। ଶ୍ରୀମନ୍ଦିରର ଦ୍ୱାର ଖୋଲା ହେବା ପରେ ମହାପ୍ରଭୁଙ୍କ ମୁଖ ପଖଳା ହୋଇ ତିନି ଠାକୁରଙ୍କ ନିମନ୍ତେ ଦର୍ପଣ ସେବା ଆରମ୍ଭ ହୋଇଥାଏ ବୋଲି ସେବାୟତ କହିଛନ୍ତି।